ସ୍ୱର୍ଗର ରାଜା ଏବଂ ମର୍ତ୍ତ୍ୟର ରାଜା ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ମୁଁ ରମ୍ୟକାନ୍ତ, ଜିଜସ୍ ଡିସାଇପଲ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରିୟ ବନ୍ଧୁଗଣ, ପ୍ରିୟ ଶ୍ରୋତାଗଣ, ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କ ସହିତ ଜଡ଼ିତ ହୋଇଅଛନ୍ତି ଏବଂ ଅନୁରୋଧ କରେ ମଧ୍ୟ, ଆପଣ ଏ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଦେଖୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ଦାସ ଗୁଡ଼ିକ ଆସୁଛନ୍ତି ଏବଂ ସେମାନେ ବାକ୍ୟ ଦେଉଛନ୍ତି ଏବଂ ଏହି ବାକ୍ୟ ମାଧ୍ୟମରେ ପ୍ରକୃତରେ ଆପଣମାନଙ୍କର ଉତ୍ସାହ ଆମମାନଙ୍କୁ ମିଳିଛି ଏବଂ ଏହି ମାଧ୍ୟମରେ ନିଶ୍ଚିତ ଭାବରେ ଆମେମାନେ ବିଶ୍ୱାସ କରୁ ଯେ ଆମେ ବିଶ୍ୱାସରେ ବି ବର୍ଦ୍ଧିତ ହେବା ଏବଂ ଆତ୍ମିକ ଜୀବନରେ ବୃଦ୍ଧି ପାଇବା। ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ବିଶ୍ୱାସୀଗଣ, ମୁଁ କହିବାକୁ ଚାହେଁ, ଆଜି ଆମମାନଙ୍କ ପକ୍ଷରେ ଏକ ଦାସ ଅଛନ୍ତି, ଯିଏକି ଯେଉଁ ବାକ୍ୟ ନେଇକି ଆମମାନଙ୍କ ପାଇଁ ଆସିଛନ୍ତି। ମୁଁ ନିଶ୍ଚୟ ଭାବୁଅଛି, ମୁଁ ନିଶ୍ଚୟ ଚିନ୍ତା କରୁଅଛି, ଏଇ ବାକ୍ୟ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ସେ ଆତ୍ମିକ ଜୀବନରେ ବୃଦ୍ଧିପ୍ରାପ୍ତ ହେବ। ଆମମାନଙ୍କ ସହିତ ପ୍ରଭୁଙ୍କର ମନୋନୀତ ବ୍ୟକ୍ତି ପାଳକ ଏପଲୋସ୍ ପ୍ରୀତିରାଜ ଆମ ଅଛନ୍ତି। ସେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଦେଉଥିବେ ଏବଂ ସେହି ବାକ୍ୟ ଆସନ୍ତା ଦିନମାନଙ୍କରେ ଆମର କାର୍ଯ୍ୟ ଲାଗୁଥିବ ଏବଂ ସେ ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ଆଣିଅଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ଶ୍ରୋତାଗଣ, ମୁଁ କହିବାକୁ ଚାହେଁ, ସାଧାରଣତଃ ଆମେ ଭାବୁ ଯେ ଆମେ କେବଳ ଭଲ ଖାଦ୍ୟ ଖାଇଲେ, କ୍ଷୀର ପିଇଲେ, ଚିକନା ଦେଖିଲେ ଆମେ ଭାବୁ ଯେ ଆମେ କେବଳ ଉତ୍ତମ ସ୍ୱାସ୍ଥ୍ୟ ପାଇଅଛୁ। କିନ୍ତୁ ପ୍ରକୃତ ଉତ୍ତମ ସ୍ୱାସ୍ଥ୍ୟ କ'ଣ? ଏଇ ଉତ୍ତମ ସ୍ୱାସ୍ଥ୍ୟ କିଏ ଆମମାନଙ୍କୁ ଦେଇପାରେ ଏବଂ ଏଇ ଉତ୍ତମ ସ୍ୱାସ୍ଥ୍ୟ ଆମେ କିପରି ପାଇପାରିବା ଏବଂ ଏହାକୁ ଏଇ ଉତ୍ତମ ସ୍ୱାସ୍ଥ୍ୟ ଦେବା ପାଇଁ ଆମକୁ କିଏ ଅଛନ୍ତି? ଏଇ ମାଧ୍ୟମରେ ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ମନୋନୀତ ବ୍ୟକ୍ତି ଆମମାନଙ୍କୁ ଏହି ବାକ୍ୟ ଦେଉଥିବେ ଏବଂ ଆମକୁ ଉତ୍ସାହିତ କରୁଥିବେ। ଆପଣମାନେ ଧୈର୍ଯ୍ୟ ସହକାରେ ଶୁଣନ୍ତୁ।
Jesus Disciples welcomes you. Thank you, thank you.
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ପୁନର୍ବାର ପ୍ରଭୁଙ୍କର ବାକ୍ୟକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆସିବା ପାଇଁ ଏ ସୁଯୋଗ ମୋତେ ପ୍ରଦାନ ହେଇଥିବାରୁ ମୁଁ ପ୍ରଭୁଙ୍କର ଧନ୍ୟବାଦ ଦିଏ ଏବଂ ଏଇ ଯୋଉ ପ୍ଲାଟଫର୍ମରେ ମୁଁ ଆଜି ପ୍ରଚାର କରିବାର ସୁଯୋଗ ପାଉଛି, ସେଥିପାଇଁ ମଧ୍ୟ ଭାଇଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରେ। ଆଜି ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟରୁ ମୁଁ ଆପଣମାନଙ୍କୁ ଏକ ବିଶେଷ ଚିନ୍ତାଧାରା ନେଇ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ପରିବେଷଣ କରିବା ପାଇଁ ଚାହେଁ। ଆଉ ଆସନ୍ତୁ, ଈଶ୍ୱରଙ୍କର ବାକ୍ୟର ଗୋଟିଏ ପଦ ପଢିବା। ଯୋହନଙ୍କର ପତ୍ରୀ, ତୃତୀୟ ପତ୍ରୀ, ତାର 2 ପଦ। ଏଠାରେ ପରେ ଲେଖାଯାଏ, ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ପ୍ରେରିତ ଯୋହନ ଏଇ ପଦଟି ଉଲ୍ଲେଖ କରିଅଛନ୍ତି। ଆଉ ଯେତେବେଳେ ସେ ଆପଣା ଲୋକମାନଙ୍କ ନିମନ୍ତେ, ବିଶ୍ୱାସୀ ମାନଙ୍କ ନିମନ୍ତେ ଏଇ ପତ୍ରୀ ଲେଖୁଛନ୍ତି, ସେ ସେମାନଙ୍କ ନିମନ୍ତେ ଏଇ ପ୍ରାର୍ଥନା କରୁଅଛନ୍ତି ଯେ ଯେପରି ସେମାନଙ୍କର ଆତ୍ମିକ ମଙ୍ଗଳ ହେଉଅଛି, ସେହିପରି ସେମାନେ ସ୍ୱାସ୍ଥ୍ୟ ଲାଭ କରନ୍ତୁ। ଆଜି ମୁଁ ଯେଉଁ ପ୍ରସଙ୍ଗରେ କହିବା ପାଇଁ ଯାଉଅଛି, ତାହା ହେଉଛି ଉତ୍ତମ ସ୍ୱାସ୍ଥ୍ୟ। ଉତ୍ତମ ସ୍ୱାସ୍ଥ୍ୟ କହିଲେ କେବଳ ଶାରୀରିକ ସ୍ୱାସ୍ଥ୍ୟ ନୁହଁ, ମାତ୍ର ଆମେ ବାଇବଲକୁ ଯଦି ଯିବା, ତାହେଲେ ଆଜିକାର ଯେଉଁ ଟପିକ ବା ବିଷୟ ମୁଁ କହିବା ପାଇଁ ଚାହୁଁଛି, ତାହା ହେଉଛି ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ବା ଯେଉଁଥିରେ ଆତ୍ମିକ, ଶାରୀରିକ ଏବଂ ସବୁ କ୍ଷେତ୍ରରେ ଏକ ଉତ୍ତମ ସ୍ୱାସ୍ଥ୍ୟ ଆମେ ପ୍ରଭୁଙ୍କ ଠାରୁ ପ୍ରାପ୍ତ ହେଇପାରିବା। ମନୁଷ୍ୟ ଏକ ତ୍ରିବିଧ ପ୍ରାଣୀ। ମନୁଷ୍ୟ ମଧ୍ୟରେ ଶରୀର ଅଛି, ଆତ୍ମା ଅଛି ଆଉ ପ୍ରାଣ ଅଛି। ଯଦି ଆମେ କେବଳ ଶାରୀରିକ ସୁସ୍ଥତା ବିଷୟରେ ଚିନ୍ତା କରିବା ଏବଂ ଆତ୍ମା ଏବଂ ପ୍ରାଣ ସେ ଦୁଃଖିତ ରହିବେ, ରୋଗାକ୍ରାନ୍ତ ରହିବେ, ଦୁର୍ବଳ ରହିବେ, ତାହେଲେ କୌଣସି ପ୍ରକାରେ ଆମେ ଏକ ସର୍ବାଙ୍ଗୀନ ବା ପୂର୍ଣ୍ଣ ସୁସ୍ଥତା ପ୍ରାପ୍ତ ହେଇପାରିବା ନାହିଁ। ଆଉ ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ଉତ୍ତମ ଖାଦ୍ୟର ଆବଶ୍ୟକତା ରହିଅଛି। ଯେମିତି ମୁଁ କହିଲି, ମନୁଷ୍ୟ ମଧ୍ୟରେ ତିନୋଟି ବିଷୟ ଅଛି। ଏଇ ତିନୋଟି ବିଷୟକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ମନୁଷ୍ୟକୁ ଶାରୀରିକ ମନୁଷ୍ୟ ମଧ୍ୟ କୁହାଯାଏ ଏବଂ ଆତ୍ମିକ ମନୁଷ୍ୟ କୁହାଯାଏ। ଆମ ବାଇବଲରେ ଏଇ ବିଷୟରେ ଅନେକ ବିଷୟ ଆମେ ଦେଖିଥାଉ। ଯେତେବେଳେ ଯୀଶୁ ତାଙ୍କର ବାପ୍ତିସ୍ମ ହେଲା ପରେ ସେ ଜଙ୍ଗଲକୁ ଶୈତାନ ଦ୍ଵାରା କର୍ତ୍ତୃତ୍ୱ ହେଇ ସେ ଗଲେ, ସେତେବେଳେ ସେଇ ସ୍ଥାନରେ ପ୍ରଭୁ ଯୀଶୁ 40 ଦିନ ଏବଂ 40 ରାତ୍ରି ସେ ଉପବାସ କଲେ, ନିରାହାର ରହିଲେ, କୌଣସି ଭୋଜନ କଲେ ନାହିଁ। ଏବଂ ସେ ପ୍ରକାର ଏକ ପରିସ୍ଥିତି ମଧ୍ୟରେ ସେ ଯେତେବେଳେ ଶାରୀରିକ ଭାବରେ ଭୋକିଲା ରହୁଥିଲେ, ଖାଦ୍ୟକୁ ସେ ସ୍ପର୍ଶ କରୁନଥିଲେ, ସେଇ ସମୟରେ ଶୈତାନ ତାକୁ ନିରୀକ୍ଷଣ କରୁଥିଲେ। ଆଉ 40 ଦିନର ଅନ୍ତ ପରେ ଶୈତାନ ଯୀଶୁଙ୍କ ନିକଟକୁ ଆସିକି ପଚାରୁଛି, ତାଙ୍କ କହୁଛି, କାରଣ ଯୀଶୁ ସେଇ ସମୟରେ ଶାରୀରିକ ଭାବରେ ଭୋକିଲା ଜଣା ପଡୁଥିଲେ। ଯୀଶୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ଏଇ ଯୋଉ ପଥର ଗୁଡାକ ତୁମ ସମ୍ମୁଖରେ ଅଛି, ତାକୁ ରୋଟି ହେବା ପାଇଁ ଆଜ୍ଞା ଦିଅ ଏବଂ ତୁମର ନିଜର କ୍ଷୁଧାକୁ ମେଣ୍ଟାଅ। ଯୀଶୁ ଶୈତାନକୁ ତୁରନ୍ତ ଈଶ୍ୱରଙ୍କର ବାକ୍ୟକୁ ନେଇ ଉତ୍ତର ଦେଲେ ଆଉ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ଆଉ ଏଇ ଯୋଉ କଥା କହିଲେ ଯୀଶୁ ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରୁ ବଞ୍ଚିବ, ଏହା ଶୈତାନ ନିମନ୍ତେ ଏକ ଶକ୍ତ ଜବାବ ଥିଲା। କାରଣ ଯୀଶୁ ଶୈତାନକୁ କହିବା ପାଇଁ ଚାହୁଁଥିଲେ ଯେ ରେ ଶୈତାନ, ତୁ କେବଳ ମୋର ଶାରୀରିକ ଦୁର୍ବଳତାକୁ ଦେଖିପାରୁଛୁ, ତୁ କେବଳ ଶାରୀରିକ ଖାଦ୍ୟ ଉପରେ ତୋର ନଜର ଅଛି, ତୋର କେବଳ ଶାରୀରିକ ସୁସ୍ଥତା ବା ଶାରୀରିକ ସ୍ୱାସ୍ଥ୍ୟ ଉପରେ ନଜର ଅଛି, କିନ୍ତୁ ମୁଁ ଯେ ଏଇ 40 ଦିନ 40 ରାତି ଈଶ୍ୱରଙ୍କର ସାନ୍ନିଧ୍ୟରେ ରହି ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟକୁ ଖାଇ ବଳିଷ୍ଠ ହେଇଅଛି, ଆତ୍ମିକ ଭାବରେ ପରିପକ୍ୱ ହେଇଅଛି, ଏକ ମହାନ ସେବା କାର୍ଯ୍ୟ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଅଛି, ଈଶ୍ୱରଙ୍କର ଆତ୍ମାରେ ପରିପୂର୍ଣ୍ଣ ହେଉଛି, ତାହା ତୁ ଦେଖିପାରିଲୁ ନାହିଁ। କାରଣ ଶୈତାନ ଆତ୍ମିକ ବିଷୟକୁ ଦେଖିପାରେ ନାହିଁ, କେବଳ ସେ ଶାରୀରିକ ବିଷୟକୁ ଦେଖିପାରେ। ଆମେ ଯେତେବେଳେ ଶାରୀରିକ ଭାବରେ ଦୁର୍ବଳ, ସେତେବେଳେ ଶୈତାନର ନଜର ସବୁବେଳେ ଥାଏ। କିନ୍ତୁ ଆମେ ଯେତେବେଳେ ଆତ୍ମିକ ଭାବରେ ସବଳ, ସେତେବେଳେ ସେ ତାହା ଦେଖିପାରେ ନାହିଁ। କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ଯାଉ, ସେତେବେଳେ ଈଶ୍ୱରଙ୍କର ବାକ୍ୟ ଆମକୁ କେବଳ ଶାରୀରିକ ସୁସ୍ଥତା ବିଷୟରେ କହେ ନାହିଁ, ମାତ୍ର ଆତ୍ମିକ ସୁସ୍ଥତା ମଧ୍ୟ ଆବଶ୍ୟକ। କାରଣ ଶାରୀରିକ ସୁସ୍ଥତା ପାଇଁ ଆମେ ଅନେକ ସମୟରେ ଡକ୍ଟର ପାଖକୁ ଯାଉ, କିନ୍ତୁ ଆମର ପ୍ରାଣର ସୁସ୍ଥତା, ଆମର ଆତ୍ମାର ସୁସ୍ଥତା ନିମନ୍ତେ କୌଣସି ଡାକ୍ତର ନାହାନ୍ତି। ଆଉ ସେଥିପାଇଁ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଗୀତ ସଂହିତା 23ରେ, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ହାଲେଲୁୟା। ଆଉ ଏଇ ଯୋଉ ପ୍ରାଣ ବା ଏଇ ଯୋଉ ଆନ୍ତରିକ ପୁରୁଷର ସୁସ୍ଥତା କେବଳ ଈଶ୍ୱର ଦେଇପାରନ୍ତି। କୌଣସି ଡାକ୍ତର, କୌଣସି ବୈଦ୍ୟ ଆମର ପ୍ରାଣକୁ ସୁସ୍ଥ କରିପାରିବ ନାହିଁ। ଆଉ ସେଥିପାଇଁ ଗୀତ ସଂହିତାର ଲେଖକ ଦାଉଦ କହୁଛନ୍ତି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ଈଶ୍ୱର ପ୍ରାଣକୁ ସୁସ୍ଥ କରିପାରନ୍ତି। ଆମେ ଯିଏ କେହି ହୁଅନା କାହିଁକି, ଆମେ ଅନେକ ସମୟରେ ଶାରୀରିକ ଭାବରେ ରୋଗାକ୍ରାନ୍ତ ହଉ, ମାନସିକ ଭାବରେ ରୋଗାକ୍ରାନ୍ତ ହଉ, ଆଉ ତାଠାରୁ ବଳି ଆମେ ଆତ୍ମିକ ଭାବରେ ରୋଗାକ୍ରାନ୍ତ ହଉ। ଶରୀରର ଚିକିତ୍ସା ପାଇଁ ତ ଆମେ ଡାକ୍ତର ପାଖକୁ ଯାଉ, କିନ୍ତୁ ଆତ୍ମିକ ଚିକିତ୍ସା, ଆମର ପ୍ରାଣର ଚିକିତ୍ସା କେବଳ ଈଶ୍ୱର କରିପାରନ୍ତି। ଆଉ ସେଥିପାଇଁ ଉତ୍ତମ ସ୍ୱାସ୍ଥ୍ୟ ବହନ କରିବା ପାଇଁ ଉତ୍ତମ ଚିକିତ୍ସା, ଉତ୍ତମ ଖାଦ୍ୟ ଆମକୁ ଦରକାର। ଆଉ ସେଥିପାଇଁ ଈଶ୍ୱରଙ୍କର ବାକ୍ୟରେ ପ୍ରେରିତ ପାଉଲ ମଣ୍ଡଳୀ ନିକଟକୁ ତାଙ୍କର ପତ୍ରୀରେ ସେ ଲେଖୁଅଛନ୍ତି, ରୋମୀ ତାର 8ର 5ରେ, ସେଠାରେ ଏହି ପ୍ରକାର ଏକ ବାକ୍ୟ ଲେଖାଯାଏ। କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ଏହି ସ୍ଥାନରେ ଏକ ବ୍ୟକ୍ତି ବିଶେଷକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ପ୍ରେରିତ ପାଉଲ ତାକୁ ଆତ୍ମିକ ମନା ବି କହୁଛନ୍ତି, ତାକୁ ଶାରୀରିକ ମନା। ମୁଁ ଏକ ବ୍ୟକ୍ତି ଭାବରେ ଯେଉଁ ଆଡକୁ ଢଳିବି, ସେଇ ପ୍ରକାର ବ୍ୟକ୍ତି ହେଇପାରିବି, କାରଣ ମୋ ମଧ୍ୟରେ ଶରୀର ଅଛି, ମୋ ମଧ୍ୟରେ ଆତ୍ମା ଅଛି। ମୁଁ ଯଦି ଶାରୀରିକ ମନା ହେବି, ତାହେଲେ ଶାରୀରିକ ବିଷୟରେ ଅଧିକ ମନୋଯୋଗ କରିବି। ଭୌତିକ ଚିନ୍ତା, ଶାରୀରିକ ଚିନ୍ତା, ସାଂସାରିକ ଚିନ୍ତା, ବିଭିନ୍ନ ବିଷୟ ମତେ ଆସକ୍ତ କରିବ ଯଦି ମୁଁ ଶାରୀରିକ ମନୋଭାବ ପୋଷଣ କରିବି। କିନ୍ତୁ ଯଦି ମୁଁ ଏକ ଆତ୍ମିକ ବ୍ୟକ୍ତି ହେଇପାରିବି, ତାହେଲେ ମୁଁ ଆତ୍ମିକ ବିଷୟ ଗୁଡ଼ିକରେ ମନୋଯୋଗ କରିବି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ ଯେ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଯେଉଁ ବ୍ୟକ୍ତି ଶାରୀରିକ ମନା ବା ସାଂସାରିକ ମନା, ସେଇ ବ୍ୟକ୍ତିର ଖାଦ୍ୟ ହଉଛି ଜାଗତିକ। ଆଉ ସେଥିପାଇଁ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀକୁ ଯେତେବେଳେ ସେ ଲେଖୁଛନ୍ତି, ସେତେବେଳେ କହିଲେ, ଶରୀରର କାର୍ଯ୍ୟ ଗୁଡାକ ତ ତୁମେ ଜାଣ, ଶରୀରର ଖାଦ୍ୟ ତ ତୁମେ ଜାଣ, ଶରୀରର ଲାଳସା ତ ତୁମେ ଜାଣ। ଆଉ ସେଇ ସ୍ଥାନରେ ଏକ ବହୁତ ବଡ ଲିଷ୍ଟକୁ ଦେଇଛନ୍ତି ଯେ ଶରୀରର କାର୍ଯ୍ୟ ଗୁଡାକ ବା ଶରୀରର କ୍ଷୁଧା ବା ତୃଷା, କାମନା, ବାସନା, କ୍ଷୁଧା, ବ୍ୟଭିଚାର, କାମୁକତା, ଈର୍ଷା, ଅନେକ ବିଷୟ ସେଠାରେ ଲିପିବଦ୍ଧ କରାହେଇଛି। ଆଉ ତାହା ଶରୀରର କ୍ଷୁଧାକୁ ମେଣ୍ଟାଏ, ସାଂସାରିକ କ୍ଷୁଧାକୁ ମେଣ୍ଟାଏ, ଲାଳସା ଯୁକ୍ତ ଖାଦ୍ୟ ତୃଷାକୁ ମେଣ୍ଟାଏ। ତାହା ହଉଛି ଶାରୀରିକ ଭାବ। କିନ୍ତୁ ଆତ୍ମିକ ମଣିଷ ଯେତେବେଳେ ଆତ୍ମିକ ଭାବ ବିଷୟରେ ଚିନ୍ତା କରେ, ଆତ୍ମିକ ଭାବରେ ମନୋଯୋଗ କରେ, ସେ ଆତ୍ମିକ ମନା। ଆଉ ତାର ଆତ୍ମିକ ଖାଦ୍ୟ ହଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ଅନେକ ବିଷୟ ସେଠି ଲିପିବଦ୍ଧ କରାହେଇଛି। ତାହା ହଉଛି ଆତ୍ମିକ ମଣିଷର ଭାବନା ବା ଆତ୍ମିକ ମଣିଷର ଖାଦ୍ୟ। ଆଉ ସେ ସବୁ ଗୁଣ ଗୁଡ଼ିକ ଜଣେ ଆତ୍ମିକ ବ୍ୟକ୍ତିକୁ ଫଳ ସ୍ୱରୂପ ତାକୁ ପରିପୁଷ୍ଟ କରେ, ବଳିଷ୍ଠ କରେ। ତେବେ ଏଥିରୁ ଜଣା ପଡେ ଯେ ଆମେ ଶାରୀରିକ ନା ଆତ୍ମିକ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିବା ସମୟରେ କହିଲେ ଯେ ଯଦିଓ ମୁଁ ବାହ୍ୟିକ ଭାବରେ ଦୁର୍ବଳ ଅନୁଭବ କରୁଅଛି, ମୁଁ ଆତ୍ମିକ ଭାବରେ ବଳିଷ୍ଠ ହେଉଅଛି। ହାଲେଲୁୟା। ଯଦିଓ ମୁଁ ବାହ୍ୟିକ ଭାବରେ ଦୁର୍ବଳ ଅନୁଭବ କରୁଅଛି, କିନ୍ତୁ ମୁଁ ଆତ୍ମିକ ଭାବରେ ବଳିଷ୍ଠ। ପ୍ରିୟ ବନ୍ଧୁଗଣ, ପ୍ରଭୁ ତାହା ଆମ ଜୀବନରେ ଚାହାନ୍ତି। ହୁଏତ ପରେ ଆମେ ଶାରୀରିକ ଭାବରେ ଦୁର୍ବଳ ହେଇପାରୁ, ଶାରୀରିକ ଭାବରେ ସେତେ କର୍ମଠ ନହୁଁ, କିନ୍ତୁ ଯେତେବେଳେ ଆମେ ଆତ୍ମିକ ମନା ହେବା, ସେତେବେଳେ ଆମେ ଆତ୍ମିକ ବା ଆନ୍ତରିକ ପୁରୁଷରେ ବଳିଷ୍ଠ ହେବା, କର୍ମଠ ହେବା, ଶକ୍ତିଯୁକ୍ତ ହେବା। ଆଉ ସେଥିପାଇଁ ପ୍ରଭୁ ତାଙ୍କର ବାକ୍ୟର ଅନେକ ସ୍ଥାନରେ ବିଶ୍ୱାସୀକୁ ବଳିଷ୍ଠ ହେବା ପାଇଁ, ବଳବାନ ହେବା ପାଇଁ କହିଅଛନ୍ତି। ପ୍ରେରିତ ପାଉଲ ଏଫିସି ମଣ୍ଡଳୀକୁ ଯେତେବେଳେ ଲେଖୁଛନ୍ତି, ତାର ଶେଷ ଭାଗରେ କହୁଅଛନ୍ତି, ଅତଏବ ପ୍ରଭୁଙ୍କ ପରାକ୍ରମରେ ବଳିଷ୍ଠ ହୁଅ, ବଳବାନ ହୁଅ, ଶକ୍ତି ପ୍ରାପ୍ତ ହୋଇ ବଳବାନ ହୁଅ। କଣ ହେବ ଜଣେ ବ୍ୟକ୍ତି ଯଦି ଆତ୍ମିକ ଭାବରେ ବଳବାନ ହେବ? ଜଣେ ବ୍ୟକ୍ତି ପ୍ରଭୁଙ୍କର ପରାକ୍ରମରେ ପୂର୍ଣ୍ଣ ହୋଇ ଯେତେବେଳେ ବଳବାନ ହେବ, ସେତେବେଳେ ତା ଜୀବନରେ ଉତ୍ତମ ବିଷୟ ଦେଖାଯିବ। ଆଉ ସେଇ ଉତ୍ତମ ବିଷୟ ବିଷୟରେ ଏଫିସୀୟରେ ପ୍ରେରିତ ପାଉଲ ବର୍ଣ୍ଣନା କରୁଅଛନ୍ତି। ସତ୍ୟତା ତା ଭିତରେ ଆସିବ, ତା ଭିତରେ ଧାର୍ମିକତା ଆସିବ, ତା ଭିତରେ ପରିତ୍ରାଣ ଆସିବ, ତା ଭିତରେ ଶାନ୍ତି ଆଉ ପରୋପକାରିତା ଆସିବ, ଶାନ୍ତି ଆସିବ, ତା ମଧ୍ୟରେ ଈଶ୍ୱରଙ୍କର ସୁସମାଚାର କାର୍ଯ୍ୟ କରିବା ପାଇଁ ତତ୍ପରତା ଆସିବ।
ଆଉ ଏଇ ସମସ୍ତ ଆସିଲା ପରେ ସେଇ ବ୍ୟକ୍ତି ଶୈତାନର ସମସ୍ତ ଚାତୁରିତା ବିଷୟରେ ଦଣ୍ଡାୟମାନ ହେଇ ଶକ୍ତିଯୁକ୍ତ ଭାବରେ ପରାସ୍ତ କରିପାରିବ। ଆଉ ସେଥିପାଇଁ ମତେ ଏବଂ ଆପଣଙ୍କୁ ଈଶ୍ୱରଙ୍କର ପରାକ୍ରମରେ ବଳବାନ ହେବା ପାଇଁ ପଡିବ, ଉତ୍ତମ ଆତ୍ମିକ ସ୍ୱାସ୍ଥ୍ୟ ଧାରଣା କରିବା ପାଇଁ ପଡିବ, ଯେପରି ମୁଁ ଏବଂ ଆପଣମାନେ ପ୍ରତ୍ୟେକ ପରିସ୍ଥିତିରେ ଆମେ ଖ୍ରୀଷ୍ଟଙ୍କ ଠାରୁ ବଳ ପାଇ, ଖ୍ରୀଷ୍ଟଙ୍କ ଠାରୁ ଶକ୍ତି ପାଇ, କେବଳ ବାହ୍ୟିକ ପୁରୁଷରେ ନୁହଁ, ମାତ୍ର ଆନ୍ତରିକ ପୁରୁଷରେ ବଳିଷ୍ଠ ହୋଇ ଆମେ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିପାରିବା। ଆଉ ସେଥିପାଇଁ ଈଶ୍ୱର ଚାହାନ୍ତି ଯେ ଆମେ ଉତ୍ତମ ସ୍ୱାସ୍ଥ୍ୟ ପାଉ। ସାଧାରଣତଃ ଉତ୍ତମ ସ୍ୱାସ୍ଥ୍ୟ କହିଲେ ଅନେକ ଲୋକ ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରନ୍ତି, କିନ୍ତୁ ଆଜି ମୁଁ ଏକ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ବିଷୟରେ କହୁଅଛି। ହୋଇପାରେ ଆପଣ ଶାରୀରିକ ଭାବରେ ଏକ ବଳିଷ୍ଠ ପୁରୁଷ, କିନ୍ତୁ ଆପଣଙ୍କର ଆନ୍ତରିକ ପୁରୁଷ କେତେ ବଳିଷ୍ଠ ଏବଂ କେତେ ସ୍ୱାସ୍ଥ୍ୟବାନ, ତାହା ଆପଣ ନିଶ୍ଚୟ ଜାଣନ୍ତି। ଯଦି କୌଣସି ନା କୌଣସି ପ୍ରକାରେ ଆପଣଙ୍କର ଜୀବନରେ ଆପଣ ଆତ୍ମିକ ଭାବରେ ଦୁର୍ବଳ, ତାହେଲେ ପ୍ରଭୁଙ୍କ ଠାରୁ ବଳ ପାଆନ୍ତୁ, ପ୍ରଭୁଙ୍କର ବାକ୍ୟର ଭୋଜନ କରନ୍ତୁ, ଶକ୍ତିଯୁକ୍ତ ହୁଅନ୍ତୁ, ବଳିଷ୍ଠ ହୁଅନ୍ତୁ ଏବଂ ପ୍ରଭୁଙ୍କ ନିମନ୍ତେ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ଆପଣ ଶକ୍ତିଯୁକ୍ତ ଭାବରେ ଛିଡା ହେଇପାରିବେ। ଜଣେ ବ୍ୟକ୍ତିଙ୍କୁ ପଚରାଗଲା ଯେ ତୁମର ଆତ୍ମିକ ଜୀବନ କି ପ୍ରକାର? ଆଉ ସେତେବେଳେ ସେ ଉତ୍ତର ଦେଲେ, ସେଇ ପ୍ରଭୁଙ୍କର ଦାସ ଉତ୍ତର ଦେଲେ, ମୋର ଆତ୍ମିକ ଜୀବନ ଠିକ ତ ଅଛି, କିନ୍ତୁ ମୋର ହୃଦୟ ମଧ୍ୟରେ, ମୋର ଜୀବନ ମଧ୍ୟରେ ଏକ ସଂଘର୍ଷ ଚାଲିଛି। କଣ ସଂଘର୍ଷ? ସେ ବ୍ୟକ୍ତି କହିଲେ, ମୋର ଭିତରେ ଦୁଇଟି କୁକୁର ବାରମ୍ବାର ଲଢେଇ କରନ୍ତି, ଗୋଟିଏ ଧଳା କୁକୁର ଆଉ ଗୋଟିଏ କଳା କୁକୁର। ଧଳା କୁକୁର ହଉଛି ଆତ୍ମିକ ମଣିଷ, ଆନ୍ତରିକ ପୁରୁଷ, ଆଉ ଏ କଳା କୁକୁର ହଉଛି ଶାରୀରିକ ବ୍ୟକ୍ତି। ଆଉ ଏଇ ଦୁଇଟି ବ୍ୟକ୍ତି ବାରମ୍ବାର ବାରମ୍ବାର ଲଗାତାର ସେମାନେ ଲଢେଇ କରନ୍ତି, ଆଉ ତା ମଧ୍ୟରେ ମୁଁ ସଂଘର୍ଷରେ ପଡେ। ତାପରେ ଆଉ ଗୋଟେ ପ୍ରଶ୍ନ ଆସିଲା ଯେ କିଏ ଜିତେ? ଦୁଇ ଜଣ ଲଢେଇ କରନ୍ତି ସତ, କିନ୍ତୁ କିଏ ଜିତେ, କିଏ ବିଜୟୀ ହୁଏ? ଆଉ ସେତେବେଳେ ସେଇ ବ୍ୟକ୍ତି କହିଲେ ଯେ ଯେଉଁ ବ୍ୟକ୍ତିକୁ ମୁଁ ଅଧିକ ଖାଦ୍ୟ ଦିଏ, ମୁଁ ଅଧିକ ପୋଷଣ କରେ, ସେଇ ବ୍ୟକ୍ତି ବଳିଷ୍ଠ ହୁଏ ଏବଂ ସେଇ ବ୍ୟକ୍ତି ଯୁଦ୍ଧରେ ଅନ୍ୟକୁ ପରାଜୟ କରିପାରେ। ପ୍ରିୟ ବନ୍ଧୁଗଣ, ଆପଣଙ୍କର ହୃଦୟରେ ଏକ ପ୍ରତ୍ୟେକ ଖ୍ରୀଷ୍ଟୀୟ ବ୍ୟକ୍ତି ହୃଦୟରେ ଏକ ଦୁଇଟି ଅସ୍ତିତ୍ୱ ରହିଅଛି, ଏକ ଶାରୀରିକ ଅସ୍ତିତ୍ୱ ଏବଂ ଆତ୍ମିକ ଅସ୍ତିତ୍ୱ, ଏବଂ ଲଗାତାର ସେଇ ସଂଘର୍ଷ ମଧ୍ୟରେ ଆମେ ଥାଉ। କିନ୍ତୁ ଯାହାକୁ ଆମେ ଅଧିକ ଯତ୍ନ ନେଉ, ଯାହାକୁ ଅଧିକ ଭୋଜନ କରାଉ, ଯାହାକୁ ପରିପୋଷଣ କରାଉ, ସେ କେବଳ ବଳିଷ୍ଠ ହେଇପାରେ। କିନ୍ତୁ ନିୟମ ହଉଛି ଗୋଟିଏ ସମୟରେ ଆମେ ଜଣେ ବ୍ୟକ୍ତିଙ୍କୁ ଭୋଜନ ଦେଇପାରିବା। ଯଦି ଆତ୍ମିକ ବ୍ୟକ୍ତିକୁ ପରିପୋଷଣ କରିବା, ତାହେଲେ ଆତ୍ମିକ ବ୍ୟକ୍ତି ବଳିଷ୍ଠ ହେବ, କିନ୍ତୁ ଶାରୀରିକ ବ୍ୟକ୍ତି ସାଂସାରିକ ଲାଳସା ଦୁର୍ବଳ ହେଇଯିବ। ଆଉ ଯଦି ମୁଁ ସାଂସାରିକ ଭାବରେ ଶାରୀରିକ ଭାବନାକୁ, ଶାରୀରିକ ବ୍ୟକ୍ତିକୁ ଯତ୍ନ ନେବି, ତାହେଲେ ଶାରୀରିକ ବ୍ୟକ୍ତି ଶାରୀରିକ ମନା, ଶାରୀରିକ ଭାବନାରେ ବଢିବ ଏବଂ ଆତ୍ମିକତା ଦୁର୍ବଳ ହେଇଯିବ। ଆପଣ କାହାକୁ ଭୋଜନ କରାନ୍ତି? ଆପଣଙ୍କ ମଧ୍ୟରେ କିଏ ବଳିଷ୍ଠ? ଆପଣ ଯେତେବେଳେ ସଂଘର୍ଷ କରନ୍ତି ଜୀବନରେ, ଆପଣଙ୍କର ସଂଘର୍ଷରେ କିଏ ବିଜୟୀ ହୁଏ? ଆପଣଙ୍କର ଶରୀର, ସାଂସାରିକ ଲାଳସା, ଭୌତିକ ବିଷୟ, କାମନା ବାସନା, ଈର୍ଷା, ଗର୍ବ ତାହା ଆପଣଙ୍କୁ ବିଜୟୀ କରାଏ, ବା ଆପଣଙ୍କର ଆତ୍ମିକ ଜୀବନ ଯେଉଁଥିରେ ଆପଣଙ୍କର ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା ଏବଂ ଈଶ୍ୱରଙ୍କ ସମସ୍ତ ସଦ୍ଗୁଣ ଗୁଡ଼ିକ ଯାହା ଈଶ୍ୱରଙ୍କର ଅନୁଗ୍ରହରେ ଆପଣଙ୍କ ହୃଦୟରେ ନିହିତ ରହିଅଛି, ତାହା ଆପଣଙ୍କୁ ବଳିଷ୍ଠ କରାଏ, ପରିପୁଷ୍ଟ କରାଏ ଏବଂ ଆପଣଙ୍କୁ ବଳିଷ୍ଠ କରେ, ଆପଣ ବିଜୟୀ ଜୀବନ କାଟନ୍ତି। ମୋର ପ୍ରିୟ ବନ୍ଧୁଗଣ, ଏକ ସର୍ବାଙ୍ଗୀନ ସୁସ୍ଥତା ଈଶ୍ୱର ଆମର ଜୀବନର ଅପେକ୍ଷା କରନ୍ତି। କେବଳ ଶାରୀରିକ ସୁସ୍ଥତା ନୁହଁ, ମାତ୍ର ଆତ୍ମିକ ସୁସ୍ଥତା, ପ୍ରାଣର ସୁସ୍ଥତା, ଆତ୍ମାର ସୁସ୍ଥତା, ଧାର୍ମିକତାର ସୁସ୍ଥତା, ମାନସିକ ସୁସ୍ଥତା, ସବୁ କ୍ଷେତ୍ରରେ ସର୍ବାଙ୍ଗୀନ ସୁସ୍ଥତା ହିଁ ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ମୁଖରେ ଛିଡା ହେବା, ଆମେ ଈଶ୍ୱରଙ୍କ ନିକଟରେ ଗୃହୀତ ହେଇପାରିବା। ଯଦି ଆପଣ କୌଣସି ନା କୌଣସି କ୍ଷେତ୍ରରେ ଦୁର୍ବଳ ବା ରୋଗାକ୍ରାନ୍ତ, ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଆତ୍ମିକ ବଳ ପାଆନ୍ତୁ, ଆତ୍ମାରେ ସୁସ୍ଥତା ପାଆନ୍ତୁ, ଆତ୍ମାରେ ବିଜୟୀ ହୁଅନ୍ତୁ ଏବଂ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଠାରେ ବିଜୟୀ ଜୀବନ ଆପଣ କାଟିପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରଭୁ ପ୍ରେଜ ଲର୍ଡ।